ଓଙ୍କାରं ବିନ୍ଦୁସଂଯୁକ୍तं ନିତ୍ୟଧ୍ୟାୟन्ति ଯୋଗିନଃ। କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟାରେ ଆମେ ଏ ଜୀବାତ୍ମାକୁ ମୁକ୍ତିର ମାର୍ଗକୁ ନେଇଯିବା। ଯେ ପର୍ଯ୍ୟନ୍ତ ମୋହ ଏ ଜୀବକୁ ବନ୍ଧନ ଯୁକ୍ତ କରୁଥିବ, ଯେ ପର୍ଯ୍ୟନ୍ତ ମୋହର ନାଚରେ ଜୀବାତ୍ମା ନାଚି ଚାଲିଥିବ, ସେ ପର୍ଯ୍ୟନ୍ତ ଈଶ୍ୱର ପ୍ରତି ବିମୁଖ ହେଇଯିବ, ସେ ପର୍ଯ୍ୟନ୍ତ ଈଶ୍ୱର ଦୂରେଇ ଯିବେ। ଈଶ୍ୱର ଦୂରେଇ ଯିବା ଏହା ଏକ କଥାବାଚକର ଶବ୍ଦ ସହିତ, କିନ୍ତୁ ଈଶ୍ୱର ଆମଠାରୁ ନା ତ ଦୂରରେ ଅଛନ୍ତି, ନା ତ ଦୁର୍ଲଭ। ଦୁର୍ଲଭ ଦେହ ହେଇପାରେ, ମନୁଷ୍ୟ ଦେହ ଦୁର୍ଲଭ ହେଇପାରେ, ଏ ଭାରତ ବର୍ଷରେ ଜନ୍ମ ଗ୍ରହଣ କରିବା ଦୁର୍ଲଭ ହେଇପାରେ, କିନ୍ତୁ ଈଶ୍ୱର ଦୁର୍ଲଭ ନୁହନ୍ତି। ଈଶ୍ୱର ତ ସର୍ବଦା ଆମ ସାଥିରେ ଅଛନ୍ତି।
ଆଉ କଳି ଯୁଗରେ ଏକମାତ୍ର ମାର୍ଗ କୁହାଗଲା କଲେ ହରି କୀର୍ତ୍ତନ। କଳି ଯୁଗରେ କେବଳ ହରିଙ୍କର କୀର୍ତ୍ତନ, ଶ୍ରୀ ହରିଙ୍କର କୀର୍ତ୍ତନ। ଶ୍ରୀ ହରି ଶରଣಂ, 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 ଶ୍ରୀ ହରି ଶରଣಂ। ଜଣେ ଭକ୍ତରାଜ ଥିଲେ ସୌରାଷ୍ଟ୍ରରେ, ତାଙ୍କ ନାଁ ହଉଛି କୁମ୍ଭା। କୁମ୍ଭା କମାର, ଜାତିରେ ସେ କୁମ୍ଭାର, ଅର୍ଥାତ୍ ମାଟିର ବାସନ କୁସନ ତିଆରି କରିବା ତାଙ୍କର କାମ ଥିଲା, ବ୍ୟବସାୟ ଥିଲା। ଏବଂ ପତ୍ନୀ ପତି ଉଭୟ ଗ୍ରାମର ଗୋଟିଏ ପାର୍ଶ୍ୱରେ ଘର କରି ରହିଥାନ୍ତି। ଦିନେ ତାଙ୍କରି ଗ୍ରାମ ବା ତାଙ୍କରି ସେଇ ରାସ୍ତା ଦେଇ କିଛି ଭଜନାନ୍ଦି ସନ୍ନ୍ୟାସୀ ମାନେ ସଂକୀର୍ତ୍ତନ କରି କରି ଯାଉଛନ୍ତି। ଯେପରି ଆଗରେ କିଛି କିଛି ସନ୍ନ୍ୟାସୀ ମାନେ ଏକଜୁଟ ହେଇ ଠୁଳ ହେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ତୀର୍ଥ ଗମନ କରନ୍ତି, ଠିକ ସେହିପରି ଭଜନାନ୍ଦି ସନ୍ନ୍ୟାସୀ ମାନେ 200 ପାଖାପାଖି ସନ୍ନ୍ୟାସୀ ଯାଉଛନ୍ତି, ଯାତ୍ରା କରୁଛନ୍ତି ପ୍ରଭୁଙ୍କର ନାମ ନେଇ। ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ, ସଦ୍ଗୁରୁ ଶରଣಂ, ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ, ସଦ୍ଗୁରୁ ଶରଣಂ, ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ, ସଦ୍ଗୁରୁ ଶରଣಂ, ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ, ସଦ୍ଗୁରୁ ଶରଣಂ। ହରି ଓମ୍ ନମଃ ଭଗବତେ ବାସୁଦେବାୟ, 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 ଓମ୍ ନମଃ ଭଗବତେ ବାସୁଦେବାୟ। ଏହିପରି ଭାବରେ ସଂକୀର୍ତ୍ତନ କରି କରି ଯାଉଛନ୍ତି ଭକ୍ତ ମଣ୍ଡଳୀ ପ୍ରଭୁଙ୍କର ନାମ ନେଇ। କୁମ୍ଭା କମାରେ ଏବଂ ତାଙ୍କ ପତ୍ନୀ ଉଭୟେ ମାଟି ଚକୁଡ଼ିକି କାଦୁଅରେ ବାସନ ତିଆରି କରୁଛନ୍ତି, ହାଣ୍ଡି ତିଆରି କରୁଛନ୍ତି, କଳସ ତିଆରି କରୁଛନ୍ତି। କାନରେ ଶୁଭିଲା ପ୍ରଭୁଙ୍କର ନାମ। ଦୁଇ ଜଣ ଅତି ଶ୍ରଦ୍ଧାର ସହିତ ଦୁଇ ଜଣ ଶୁଣୁଛନ୍ତି। 200 ସଂକୀର୍ତ୍ତନ ମଣ୍ଡଳୀ ବ୍ୟକ୍ତି ମାନଙ୍କ ଦ୍ୱାରା, ସନ୍ନ୍ୟାସୀ ମାନଙ୍କ ଦ୍ୱାରା ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ସାଧକଙ୍କର କର୍ଣ୍ଣରେ ବା ଭକ୍ତଙ୍କର କର୍ଣ୍ଣରେ ପ୍ରଭୁଙ୍କର ନାମ ପ୍ରବେଶ କରିଛି। ଆଜି କୁମ୍ଭା କମାର ଏବଂ ପତ୍ନୀ ତଟସ୍ଥ ହେଇଯାଇଛନ୍ତି, ପ୍ରଭୁଙ୍କ ନାମରେ ବିହଳିତ ହେଇଯାଇଛନ୍ତି। ଉଭୟ ବାହାରକୁ ବାହାରି ଆସିଛନ୍ତି, ଦେଖିଛନ୍ତି ଭଜନ ମଣ୍ଡଳୀ ଯାଉଛନ୍ତି, ଅଟକେଇ ଦେଲେ ଉଭୟ। କହିଲେ, ଆଜ୍ଞା, ଆପଣମାନେ ଆଜି କିଛି ସମୟ ଏଇଠି ରହିଯାଆନ୍ତୁ। ଏଇ ଗାଁ ମୁଣ୍ଡ, ଏଇ ବରଗଛ ପାଖ ବାଲି ଅଛି, ଏଇଠି ଟିକେ ରହି ଆପଣ ପ୍ରଭୁଙ୍କର ନାମ ନିଅନ୍ତୁ। ଆଉ କିଛି ସମୟ ଆମେ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରୁଛୁ। 200 ଲୋକଙ୍କ ପାଇଁ ସେ ସମୟରେ ଆପଣ ଜାଣିଥିବେ ଖାଇବାକୁ ଦବା କେତେ କଷ୍ଟ। ଆଉ ସହଜେ ଏମାନେ ଗରିବ, କିନ୍ତୁ ମନରେ ଗରିବ ନଥାନ୍ତି। ଲୋକମାନେ ମନରେ ଗରିବ ଆଉ ଧନରେ ମହାଜନଶାଳୀ ଥାଇପାରନ୍ତି, ଧନୀ ଥାଇପାରନ୍ତି, କିନ୍ତୁ ଭକ୍ତ କେବେ ମନରେ ଗରିବ ନଥାଏ। ଭକ୍ତ ଧନରେ ଗରିବ ଥାଇପାରେ, କିନ୍ତୁ ମନରେ ଭକ୍ତ କେବେ ଗରିବ ନଥାଏ। ତେଣୁ 200 ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ପଡିବ। ଉଭୟ କୁମ୍ଭାର ଏବଂ ତାଙ୍କ ପତ୍ନୀ ଦୁଇ ଜଣ ଆସି ଘରେ ବିଚାର କରୁଛନ୍ତି, କଣ କରିବା, ପ୍ରଭୁଙ୍କର ଭକ୍ତଙ୍କ ପାଇଁ କିଛି ତ ବ୍ୟବସ୍ଥା କରିବା।
ଏବଂ ପ୍ରଭୁଙ୍କୁ ପ୍ରଣାମ କରି କୁମ୍ଭା କୁମାର ପ୍ରଭୁଙ୍କର ନାମ ନେଇ ନେଇ ଯାଉଛି, କିଛି ବ୍ୟବସ୍ଥା କରିବ, ଏ 200 ସାଧୁଙ୍କ ପାଇଁ କିଛି ଭୋଜନ ବ୍ୟବସ୍ଥା କରିବ। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ଏହିପରି ଭାବରେ କୁମ୍ଭା କୁମାର ବୁଲି ବୁଲି ସମସ୍ତଙ୍କ ଏଠି ସାହାଯ୍ୟ ମାଗୁଛି, ଆଜ୍ଞା କିଛି ସାହାଯ୍ୟ କରନ୍ତୁ, 200 ସାଧୁ ସନ୍ତଙ୍କ ପାଇଁ କିଛି ଭୋଜନ ବ୍ୟବସ୍ଥା କରିବି। କେହି ଶୁଣୁନାହାନ୍ତି, କାରଣ ଭକ୍ତିଙ୍କର ପରୀକ୍ଷା ପ୍ରଭୁ କରନ୍ତି। ଭକ୍ତର ପରୀକ୍ଷା କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଲୀଳା କରନ୍ତି। ଆଜି ଲୀଳା କେହି ଯୋଉମାନେ ଭଲରେ ଆସି 50 100 ଦଉଥିଲେ, ସେମାନେ ବି ଆଜି ମୁହଁ ଲୁଚେଇ ଦଉଛନ୍ତି। ତଥାପି କୁମ୍ଭା କୁମାର କିଛି ବାଟ ଆଗକୁ ଯାଇ ପହଞ୍ଚିଗଲା ଜଣେ ସେଠଙ୍କ ଘରେ। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। କୁମ୍ଭା କୁମାର ଯାଇ କହୁଛି, ସେଠ, ଆପଣ କିଛି ମତେ ଧାର ଦିଅନ୍ତୁ ଏବଂ ଏ 200 ସାଧୁଙ୍କ ପାଇଁ ମୁଁ ଭୋଜନ ବ୍ୟବସ୍ଥା କରିବି। ସେଠ ଦେଖିଲେ, କହିଲେ ଇଏ ସଚ୍ଚୋଟ ଅଛି, ଏହାର ଭଲ କାମ କରେ, ଏହାର ପତ୍ନୀ ମଧ୍ୟ ଭଲ କାମ କରେ, ଉଭୟ ପତି ପତ୍ନୀ ଭଲ କାମ କରନ୍ତି। ସେଠ କହିଲେ, ମୁଁ ସବୁ ଦେଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। କଣ ସର୍ତ୍ତଟି ହଉଛି, ଏଇ ଯୋଉଠି ସାଧୁ ସନ୍ନ୍ୟାସୀ ସନ୍ଥ ଅଛନ୍ତି, ତା ଆଗରେ ମୋର ବିଲ ଅଛି, ସେ ବିଲରେ ଗୋଟିଏ କୂଅ ଖୋଳିବାକୁ ପଡିବ। ଉଭୟ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି କୂଅ ଖୋଳିବ, ତୃତୀୟ ବ୍ୟକ୍ତି ଲାଗିବ ନାହିଁ। ଏବଂ ମୁଁ ଏ 200 ସାଧୁଙ୍କ ପାଇଁ ଖାଦ୍ୟ ଦେଇଦେବି। କୁମ୍ଭା କୁମାର କହିଲେ, ଯାହା ହଉ, କଷ୍ଟ ହଉ ପଛକେ ପ୍ରଭୁ ମୋ ଡାକ ଶୁଣିଛନ୍ତି, ସେଠ ଦେଇ ଦିଅନ୍ତୁ, ଯେତିକି ଅଟା, ଡାଲି, ଗୁଡ, ଚିନି ଯାହା ବି ଲାଗିବ ଦେଇ ଦିଅନ୍ତୁ। ସବୁ ନେଇ ଆସିଲା କୁମ୍ଭା କୁମାର, ଆଣି ପତ୍ନୀକି ଦେଲା, ରୋଷେଇ ଚାଲିଲା। ଏପଟରେ ସାଧୁ ସନ୍ନ୍ୟାସୀ ସନ୍ତ ମାନେ ଭଜନ କରି ଚାଲିଛନ୍ତି, ପ୍ରଭୁ ନାମ ସଂକୀର୍ତ୍ତନ କରି ଚାଲିଛନ୍ତି। ଓମ୍ ନମଃ ଭଗବତେ ବାସୁଦେବାୟ, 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 ଓମ୍ ନମଃ ଭଗବତେ ବାସୁଦେବାୟ। ଏହିପରି ଭାବରେ ସଂକୀର୍ତ୍ତନ ଚାଲିଲା ଭିତରେ ଭୋଜନ ସରିଗଲା। 200 ସାଧୁମାନେ ଭୋଜନ କରି ଚାଲିଗଲେ। ତାପରେ କୁମ୍ଭା କୁମାର ଯାଇ ପହଞ୍ଚିଲା ସେଇ ମହାଜନଙ୍କର ବିଲରେ ଏବଂ ପତ୍ନୀ ପତ୍ନୀ ଉଭୟ କୂଅ ଖୋଳିବା ଆରମ୍ଭ କରିଦେଲେ। କୂଅ ଖୋଳି ଚାଲିଛନ୍ତି, ଆଉ ପାଣି ପଡିବାକୁ ଅଳ୍ପ ବାଟ ଅଛି। କୁମ୍ଭା କୁମାର ଭିତରେ ଅଛି, ଉପରେ ପତ୍ନୀ ଅଛି। ଦୈବର ଚକ୍ରାନ୍ତ ଦେଖନ୍ତୁ, କୂଅର ଉପର ପଟରୁ ବାଲି ଧସେଇ ପଶିଗଲା, କୁମ୍ଭା କୁମାର ଭିତରେ ଦବିଗଲା, କେହି ନାହାନ୍ତି ଉଠିବା ଲାଗି। ସ୍ତ୍ରୀଟି ଉପରେ ଯାଇ କାନ୍ଦୁଛି, ମୋ ସ୍ୱାମୀକୁ କିଏ ବଞ୍ଚାନ୍ତୁ। କେହି ଶୁଣିବାକୁ ପାଖରେ ନାହାନ୍ତି। ଧୀରେ ଧୀରେ ପୋତି ହେଇଗଲା କୁମ୍ଭା କୁମାର ସେ କୂଅ ଭିତରେ, ଉପରେ ବାଲି ଚଢିଗଲା। ଗାଁ ଲୋକ ଯେତେବେଳେ ଆସି ଦେଖିଲେ ବାଲି ଚଢି ଯାଇଛି, ଆଉ କଣ ହବ, କେତେ ପରିଶ୍ରମ କରି ବାଲି କାଢିଲେ, ଆଉ କଣ କୁମ୍ଭା କୁମାର ବଞ୍ଚିବ? ତେଣୁ ପତ୍ନୀକି କହିଲେ, ଏଇଠାରେ ତାର ସମାଧି କରିଦବା। ସମସ୍ତେ ବାଲି ପୋତି ଦେଇକି ଆଉ ସମାଧି କରିଦେଲେ। ଭାବିଲେ କୁମ୍ଭା କୁମାରଟି ମରିଗଲା, ଚାଲିଗଲା। ପତ୍ନୀ ଆସି ଅପିଆ ଅପିଆ ବସି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଛି, କହୁଛି, ପ୍ରଭୁ, ଆମେ କଣ କରିଥିଲୁ? ପତ୍ନୀ ପତ୍ନୀ କେବଳ ଭକ୍ତଙ୍କ ଖାଇବା ପାଇଁ ତ କେବଳ ବ୍ୟବସ୍ଥା କରିଥିଲୁ ନା। ଏହିପରି ଭାବରେ କିଛି ଦିନ ବିତିଗଲା, ବର୍ଷା ଋତୁ ଆସିଲା, ଆଉ ଯାହା ଖାଲି ଥିଲା ବାଲି ଦ୍ୱାରା ପରିପୂର୍ଣ୍ଣ ହେଇଗଲା।
2-3 ମାସ ବିତିଗଲା ପରେ ପୁଣି ସେଇ ରାସ୍ତା ଦେଇ କିଛି ସନ୍ନ୍ୟାସୀ ମାନେ ଯାଉଥିଲେ। ଯିବା ଭିତରେ ସେଇ ବରଗଛ ମୂଳରେ ବସିଗଲେ। କହିଲେ, ଆଜି ରାତିକ ଏଇଠି ରହିଯିବା, କାଲି ଯିବା। ରାତିରେ ଅଛନ୍ତି। ସକାଳୁ ସକାଳୁ ଯେତେବେଳେ ଭକ୍ତମାନେ ଦେଖୁଛନ୍ତି, ସେଇ ବାଲି ଭିତରୁ ପ୍ରଭୁଙ୍କର ନାମ ଶୁଭୁଛି, ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ। ସଂକୀର୍ତ୍ତନ ମଣ୍ଡଳୀର ସେଇ ବ୍ୟକ୍ତିମାନେ କଣ କଲେ ନା, ଟିକେ ବାଲି କାଟିଲେ। ଦେଖିଲେ ଯେତେ ଖୋଳୁଥାନ୍ତି ସେତେ ପ୍ରଭୁଙ୍କର ନାମ ଆହୁରି ସୁନ୍ଦର ଭାବରେ ଶୁଭୁଥାଏ। ଏ କଥା ଶୁଣି ଗାଁ ଲୋକ ଦୌଡ଼ି ଆସିଲେ, କୁମ୍ଭ କୁମାର ପତ୍ନୀ ମଧ୍ୟ ଦୌଡ଼ି ଆସିଲା ଏବଂ ବାଲି କାଢୁ କାଢୁ ଦେଖିଲେ ଭିତରେ କୁମ୍ଭା କୁମାର ବସିଛି ଚେକା ଉଠାଇକି ଏବଂ ଆଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିଟି ଅଛି। ଏବଂ ସବୁ ଭକ୍ତମାନେ ସେଦିନ ଚକିତ ହେଇଗଲେ, ବିଗତ 2-3 ମାସ ପରେ ମାଟିର ଭିତରୁ ବାହାରୁଛି କୁମ୍ଭା କୁମାରୀ ଏବଂ ମୁଖରେ ନାମ ପ୍ରଭୁଙ୍କର ମୂର୍ତ୍ତିର ସହିତ। ଏ ହଉଛି ପ୍ରଭୁଙ୍କର ନାମ ଜପର ମହିମା। କଲିତ ହରି କୀର୍ତ୍ତନାଥ, କଲିତ ହରି କୀର୍ତ୍ତନାଥ, କଲିତ ହରି କୀର୍ତ୍ତନାଥ। ଯାହା ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ, ସତ୍ୟ ଯୁଗରେ ସମ୍ଭବ ନୁହେଁ, ତା କଳି ଯୁଗରେ ଗୋଟିଏ ମାସ ବି ଯଦି ନାମ ସଂକୀର୍ତ୍ତନ ଜପ ହବ, ଈଶ୍ୱରଙ୍କର ଦିବ୍ୟତା ଅନୁଭବ ହବ, ଏହା ସତ୍ୟ। ଏବଂ ଭଗବାନ ଏ କଥା ମଧ୍ୟ ବେଦବ୍ୟାସ ଲେଖୁଛନ୍ତି ଶ୍ରୀମଦ୍ ଭାଗବତରେ, କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ ସାର, ନାମ ସଂକୀର୍ତ୍ତନ ସାର, ଏହା ସତ୍ୟ। ଅଚ୍ୟୁତಂ କେଶବಂ ନାମ ଭେଷଜಂ ନଶ୍ୟନ୍ତି ସର୍ବରୋଗାଣି ସତ୍ୟಂ ସତ୍ୟಂ ବଦାମ୍ୟହम्। ଅଚ୍ୟୁତ କେଶବ ନାମ ଭେଷଜ, ଏଭଳି ଔଷଧକୁ ଯିଏ ଜପ କରନ୍ତି କଳି ଯୁଗରେ ତାର ସବୁ ରୋଗ ଦୂର ହେଇଯାଏ। ତୁଳସୀଦାସ ଗୋସ୍ୱାମୀ ମଧ୍ୟ ସେଇ କଥା ଲେଖୁଛନ୍ତି, ରାମ ନାମ କି ଔଷଧି ହରି ନିୟତ ସେ ଖାଏ, अंत रोग व्यापे नहीं भव रोग मिट जाए, ସିୟାବର ରାମଚନ୍ଦ୍ର କି ଜୟ। ତେଣୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କଳି ଯୁଗରେ ସାର। ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରଭୁ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏ କର୍ମ ସନ୍ନ୍ୟାସ ଯୋଗ, ଏ କର୍ମ ସନ୍ନ୍ୟାସ ଯୋଗରେ ସବୁ କିଛି ଯଦି ବାହ୍ୟ ଆସକ୍ତି ରହିତ ହେଇ ଅନ୍ତଃକରଣ ବିଶିଷ୍ଟ ମତେ ଧ୍ୟାନ କରାଯାଏ, ତାହେଲେ ସେ ପ୍ରାଣୀ ଶୀଘ୍ରାତି ଶୀଘ୍ର ମୋର ଧାମକୁ ପହଞ୍ଚିଯାଏ, ଅର୍ଥାତ୍ ମତେ ପ୍ରାପ୍ତ ହେଇଯାଏ। ଶକ୍ନୋତି ହୈବ ଯଃ ସୋଢ଼ୁଂ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧୋଦ୍ଭବଂ ବେଗଂ ସଂଯୁକ୍ତ ସ ସୁଖୀ ନର। ଯେଉଁ ଶରୀର ସାଧକ ଏ ଶରୀର ନାଶ ହେବା ପୂର୍ବରୁ ଏହି ଶରୀରରେ କାମ କ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗକୁ ସହିଯିବା ପାଇଁ ସକ୍ଷମ ହୋଇଯାଆନ୍ତି, ସେ ପୁରୁଷ ଯୋଗୀ, ସେ ହଉଛି ସୁଖୀ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଏ ଇନ୍ଦ୍ରିୟଗତ କାମନାକୁ ଯିଏ ଦାବି ପାରେ, ସହିଯାଏ ତା ବେଗ, ତାହେଲେ ସିଏ ହଉଛି ଯୋଗୀ ବା ସନ୍ନ୍ୟାସୀ ବା ସେ ହଉଛି ପ୍ରକୃତରେ ସାଧକ। ଆଖି ଅଛି, ଦେଖିବା ପାଇଁ ଇଚ୍ଛା କରିବ, କିନ୍ତୁ ଯଦି ଚେଷ୍ଟା କରି ସେ ଆଖିକୁ ରୋଧନ କରିପାରିଲା, ବନ୍ଦ ନୁହେଁ। ମନ ତ ଅଛି, ଚଞ୍ଚଳ ହବ। ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ତାର କ୍ରିୟା ପାଇଁ ଆସକ୍ତି ହେବ।
ତେଣୁ ସେ ବେଗକୁ ଯିଏ ସହିଗଲା, ତାହେଲେ ସେ ହଉଛି ସନ୍ନ୍ୟାସୀ ବା ସିଏ ହଉଛି ଯୋଗୀ, ଆଉ ସେ ହିଁ ପ୍ରକୃତରେ ସୁଖୀ। ଜ୍ୱନ୍ତ ସୁଖ ଅନ୍ତରାମସ୍ତ ତାନ୍ତ ଜ୍ୟୋତିରେବ ଯଃ ସ ଯୋଗୀ ବ୍ରହ୍ମ ନିର୍ବାଣ ବ୍ରହ୍ମଭୂତାଧିଗଚ୍ଛତି। ପ୍ରକୃତରେ ଯେଉଁ ପୁରୁଷ ବ୍ରହ୍ମ ଭିନ୍ନ ଅନ୍ୟ କିଛି ବୋଲି ନିଶ୍ଚୟ କରି ସମଷ୍ଟି ଅନ୍ତରାତ୍ମାରେ ସୁଖଯୁକ୍ତ ଆତ୍ମାରେ ରମଣକାରୀ ତଥା ଆତ୍ମାରେ ଜ୍ଞାନଯୁକ୍ତ ଅଟନ୍ତି, ସଚିଦାନନ୍ଦ ଘନ ପରବ୍ରହ୍ମ ପରମାତ୍ମାଙ୍କ ସହିତ ଏକ ଭାବ ପ୍ରାପ୍ତ ସେହି ସାଂଖ୍ୟ ଯୋଗୀ ଶାନ୍ତ ବ୍ରହ୍ମକୁ ପ୍ରାପ୍ତ ହୋଇଥାନ୍ତି। ଯେଉଁମାନେ ଭାବନ୍ତି ଯେ ବ୍ରହ୍ମ ଛଡା ଏ ଦୁନିଆରେ ଆଉ କିଛି ନାହିଁ, ବ୍ରହ୍ମରେ ରମଣ କରନ୍ତି, ବ୍ରହ୍ମରେ ସ୍ଥିତ ରୁହନ୍ତି, ସେଇମାନେ ଶାନ୍ତ ବ୍ରହ୍ମ ହୋଇଯାଆନ୍ତି ବା ବ୍ରହ୍ମକୁ ପ୍ରାପ୍ତ ହେଇଯାଆନ୍ତି। ଇନ୍ଦ୍ରିୟର ବେଗ କଣ ଯଦି ଆମେ ବୁଝିବା ସରଳ ଭାଷାରେ, ମନେ କରାଯାଉ ମୋର ନିର୍ଦ୍ଦିଷ୍ଟ ସମୟରେ ବିଡ଼ିଟି ଖାଇବାର ଇଚ୍ଛା ଅଛି, ବିଡ଼ିଟି ଖାଇବି ଯେମିତି ହେଲେ, କିମ୍ବା ନିର୍ଦ୍ଦିଷ୍ଟ ସମୟରେ ମଦଟି ପିଇବି, କି ପାନଟି ଖାଇବି, କି ଚାହାଟି ଖାଇବି, ବା କୌଣସି ଜିନିଷ ଖାଇବି, ତା ଏକ ନିୟମ ହେଇଯାଇଛି। ପ୍ରତିଦିନ ଏଇଟା ମୋର ଅଭ୍ୟାସ ପଡିଯାଇଛି। କିନ୍ତୁ ଦୈବାତ କୌଣସି ଦିନ ଯଦି ନ ମିଳିଲା, ସେଇ ସମୟରେ ମନ ବହୁତ ଚଞ୍ଚଳ ହବ, ବହୁତ କଷ୍ଟ ପାଇବ। ସେଇ କଷ୍ଟକୁ ଯୋଉମାନେ ସହିଯାଆନ୍ତି ସେଇମାନେ ହେଉଛନ୍ତି ଯୋଗୀ। ଆଉ ଯୋଉମାନେ ବ୍ୟତିବ୍ୟସ୍ତ ହେଇଯାଆନ୍ତି, ତାକୁ ପୂର୍ତ୍ତି କରିବା ପାଇଁ ନିୟମ କାନୁନ ସବୁ ଭାଙ୍ଗି ଦିଅନ୍ତି, ସେଇମାନେ ସାଧନାରୁ ବିଚଳିତ ହେଇଯାଆନ୍ତି। ତାହା ହିଁ ତ ଇନ୍ଦ୍ରିୟଗତର ଚଞ୍ଚଳତା। ଯଦି ଆପଣ ଈଶ୍ୱର ମାର୍ଗକୁ ଯିବେ, ଦେଖିବେ ଆପଣଙ୍କ ପଛରେ ବହୁତ କଣ୍ଟା ଆସି ପହଞ୍ଚିଯିବ। ଦିନମାନ ବସିଥିବେ, କିଛି କାମ ନଥିବ ଚଳିବ, ଖେଳୁଥିବେ, ମୋବାଇଲ ଧରିଥିବେ, ବିଭିନ୍ନ କାମ କରୁଥିବେ ଚଳିବ, କିନ୍ତୁ ଯଦି ଈଶ୍ୱର ମାର୍ଗରେ କୌଣସି କାମ ଆସିଲା, ତାପରେ ପଛରେ ଦେଖିବେ ବହୁତ ଶତ୍ରୁ ଆସିଯିବେ। ମା ଆସି ଫୋନ କରି କହିଦେବ ଅମୁକ ଏ କଥା ହେଲା, ନହେଲେ ଆଉ ଗୋଟେ କଥା, ଆଜ୍ଞା ଆସନ୍ତୁ, ନାଇଁ ଅମୁକ ଏ କାମ ଅଛି, ଆପଣଙ୍କୁ କରେଇ ଦେବେ ନାହିଁ। କାରଣ ଇଏ ହଉଛି କଳିର ପ୍ରଭାବ। ଭଗବାନଙ୍କୁ କହିଛି କଳି, ମୋ ଯୁଗରେ ଜଣେ ଯଦି ପ୍ରଭୁଙ୍କ ନାମ 108 ଥର ନେଇଯିବ, ମୁଁ ତାକୁ ମୁକ୍ତିର ମାର୍ଗକୁ ନେଇଯିବି, କିନ୍ତୁ ସେ ନେଇପାରିବ ନାହିଁ ମୋ ଯୁଗରେ, କାରଣ ମୁଁ ତାକୁ ନବାକୁ ଦେବି ନାହିଁ। ସାଧୁ ସଙ୍ଗ କୋ ଜାଇଓ ତେଜି ମାୟା ମୋହ ଅଭିମାନ, ଜିଉ ଜିଉ ପଗ ଆଗେ ଧରେ କୋଟି ଯଜ୍ଞ ସମାନ। କବୀରା କହୁଛନ୍ତି ସନ୍ତ ମିଲନ କୋ ଜାଇଏ ତେଜି ମାୟା ମୋହ ଅଭିମାନ। ଯେତେବେଳେ ଆପଣ ସତ୍ସଙ୍ଗକୁ ଯିବେ, ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଯିବେ କିମ୍ବା କୌଣସି ତୀର୍ଥ ସ୍ଥାନକୁ ଯିବେ, ତାହେଲେ ପଛରେ ଆପଣଙ୍କୁ କିଏ ଅଟକେଇବେ ଆଗେ ଜାଣିଛନ୍ତି? ପଛରେ ଆଗେ ପ୍ରଥମେ ଆପଣଙ୍କର ପତ୍ନୀ ଅଟକେଇବ ମାୟା। କଣ କାହିଁକି ଯାଉଛନ୍ତି ସେ ବାବାଜୀ ପାଖକୁ, କଣ ମିଳିବ? କାହିଁକି ସେ ମନ୍ଦିରକୁ ଯାଉଛନ୍ତି, ବାର ବାର 10 ଟଙ୍କାରେ କଦଳୀ ନେଇକି ଯାଉଛନ୍ତି, କାହିଁକି ଯାଉଛନ୍ତି ସେଠିକି? ଇଏ ଆଗେ ଅଟକେଇବେ, କଣ ମିଳିବ ସେ ଯଜ୍ଞରୁ? ସେ ଗୋଟା ଧନ୍ଦା ଲଗେଇଛନ୍ତି, ଗୋଟେ ଯଜ୍ଞ କରୁଛନ୍ତି, ଇଏ କରୁଛନ୍ତି, ଆମର ଏଠାରୁ ପଇସା ନେଇକି, ଏମିତି କଥା କହିବେ। ଯଦି ସିଏ ନ ଅଟକେଇଲେ ବାପା ମା କହିବେ କାମ ଧନ୍ଦା ନ ଯାଇକି କଣ ସେ ବାବାଜୀଙ୍କ ସାଙ୍ଗରେ ପଡିଛ, ଏ କଥା କହିବେ। ସେ ବାବାଜୀ ତ ତାର କିଛି ନାହିଁ, ଘର ସଂସାର ନାହିଁ, ଗଲା ମୋ ପୁଅଟାକୁ ବି ବିଗାଡ଼ି ଦେଲା, ଏ କଥା କହିବେ। ଯଦି ସେ ନ କହିବେ ତାହେଲେ ପରିବାର ଅନ୍ୟ କେହି କହିବେ। ଯଦି ପରିବାର ଲୋକ ନ କହିବେ, ଗାଁ ଲୋକ କହିବେ, ଦେଖରେ ଇଏ ବେକାର ହେଇଗଲା, ପିଲାଟା ବେକାର ହେଇଗଲା, ଆମ ଭଳିଆ ମଦ ଖାଉନାହିଁ, ଆମ ଭଳିଆ ଝଗଡା କରୁନାହିଁ, ଆମ ଭଳିଆ ପଇସା ପଛରେ ଦୌଡୁ ନାହିଁ ନା ବାହା ହଉନାହିଁ, ଏ ବେକାର ହେଇଗଲା, ପିଲାଟାକୁ ଖରାପ କରିଦେଲା। ଇନି ଅଟକା ମେ ନା ରହୋ ସନ୍ତ ମିଲନ କି ଯାଓ।
କବୀରା କହୁଛନ୍ତି ଏମାନଙ୍କର ଅଟକାରେ କେବେ ରହିବ ନାହିଁ, ସନ୍ତ ମିଳନକୁ ଯାଇବ। କାହିଁକି ନା ଏମାନେ ସାଧୁ ସନ୍ତଙ୍କର କାମରେ ବ୍ୟାଘାତ ସୃଷ୍ଟି କରିବାର ପାପ ଯୋଉ ଲାଗିବ। ଯୋଉଦିନ ଆପଣଙ୍କୁ କେହି ଅଟକେଇବେ ଭଗବାନଙ୍କ ରାସ୍ତାରେ, ଆପଣ ବେଶୀ ଯିବେ ସେଦିନ, ନହେଲେ ତାକୁ ପାପ ଲାଗିବ। ମନେକରେ ଯେ ମୁଁ ଅଟକେଇଲି କୌଣସି ଧର୍ମ କାମରେ, ଆପଣ ସେଦିନ ବେଶୀ କରନ୍ତୁ, ନହେଲେ ମତେ ପାପ ଲାଗିବ ଅଟକେଇବାର ପାପ। ତେଣୁ ଯେଉଁମାନେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ବ୍ରହ୍ମରେ ରମଣ କରନ୍ତି, ଯେଉଁମାନେ ବ୍ରହ୍ମକୁ ଜାଣିଛନ୍ତି, ଆଉ ଯେଉଁମାନେ ବ୍ରହ୍ମସ୍ଥିତ ବା ବ୍ରାହ୍ମୀ ସ୍ଥିତିକୁ ପ୍ରାପ୍ତ ହେଇଛନ୍ତି, ସେଭଳି ସନ୍ନ୍ୟାସୀ ମାନେ ମୁକ୍ତ ଆତ୍ମା। ସେମାନେ ନିତ୍ୟ ମୁକ୍ତ ଶାଶ୍ୱତ। ଲଭ୍ୟନ୍ତେ ବ୍ରହ୍ମ ନିର୍ବାଣ ମୃଷୟ କ୍ଷୀଣ କର୍ମସା ଛିନ୍ନ ଦ୍ୱୈତା ଯତାତ୍ମାନ ସର୍ବଭୂତ ହିତେ ରତାଃ। ଯେଉଁମାନଙ୍କର ସକଳ ପାପ ନଷ୍ଟ ହେଇଯାଇଛି, ଯେଉଁମାନଙ୍କର ସକଳ ସଞ୍ଚୟ ଜ୍ଞାନ ଦ୍ୱାରା ନିବୃତ୍ତ ହେଇଯାଇଛି, ଯେଉଁମାନେ ସକଳ ପ୍ରାଣୀଙ୍କ ହିତରେ ରତ ଏବଂ ଯେଉଁମାନଙ୍କର ବିଜିତ ମନ ନିଶ୍ଚଳ ଭାବରେ ପରମାତ୍ମାଙ୍କଠାରେ ସ୍ଥିତ, ସେଇ ବ୍ରହ୍ମବେତ୍ତା ପୁରୁଷମାନେ ଶାନ୍ତ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ଯେଉଁମାନେ ସକଳ ପ୍ରାଣୀଙ୍କର ହିତ ପାଇଁ କାର୍ଯ୍ୟ କରନ୍ତି, ଯେଉଁମାନଙ୍କର ଅଜ୍ଞାନତା ଦୂର ହେଇଯାଇଛି ଜ୍ଞାନ ଦ୍ୱାରା, ଯେଉଁମାନଙ୍କର ସକଳ ପାପ ନଷ୍ଟ ହେଇଯାଇଛି, ଯେଉଁମାନେ ଇନ୍ଦ୍ରିୟ ଆସକ୍ତିରୁ ମୁକ୍ତ, ଯେଉଁମାନେ ଶାନ୍ତ ସ୍ଥିର ଧୈର୍ଯ୍ୟବାନ, ସେଇ ବ୍ରହ୍ମବେତ୍ତା ପୁରୁଷମାନେ ଶାନ୍ତ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। କାମ କ୍ରୋଧ ବିଯୁକ୍ତାନାଂ ଯତୀନାଂ ଯତଚେତସାଂ ଅଭିତ ବ୍ରହ୍ମ ନିର୍ବାଣ ବର୍ତ୍ତତେ ବିଦିତାତ୍ମନାಂ। କାମ କ୍ରୋଧ ରହିତ ବିଜିତ ଚିତ୍ତ, ଯେଉଁମାନେ ଚିତ୍ତକୁ ଜୟ କରିଛନ୍ତି ଏବଂ ପରବ୍ରହ୍ମ ପରମାତ୍ମାଙ୍କର ସାକ୍ଷାତକାର କରିଥିବା ଜ୍ଞାନୀ ପୁରୁଷ, ଯେଉଁମାନେ ବ୍ରହ୍ମ ସାକ୍ଷାତକାର କରିଛନ୍ତି, ଯାହାକି ଆମର ଗୁରୁଙ୍କର ଗୀତାରେ ଅଛି, ବ୍ରାହ୍ମୀ ସ୍ଥିତି ପ୍ରାପ୍ତ କରି କାର୍ଯ୍ୟ ରହେ ନା ଶେଷ, ମୋହ କବି ନ ଠକ ସକେ ଇଚ୍ଛା ନାହିଁ ଲବଲେଶ। ଯୋଉ ସ୍ଥିତିରେ ପହଞ୍ଚି ଗଲେ ଆଉ କିଛି କାମ ବାକି ରହେ ନାହିଁ, କୌଣସି କାର୍ଯ୍ୟ ଆଉ ବାକି ରହେ ନାହିଁ, ସବୁ କାର୍ଯ୍ୟର ପରିସମାପ୍ତି ହେଇଯାଇଥାଏ। ସେ ସ୍ଥିତି ବ୍ରାହ୍ମୀ ସ୍ଥିତି। ମୋହ ସେଠି ଆଉ ପହଞ୍ଚି ପାରେ ନାହିଁ, ଠକିବ କଣ? ସେଠିକି ମୋହର ହାତ ପାଏ ନାହିଁ, ଠକିବ ବା କଣ? ଆଉ ଇଚ୍ଛା କିଛି ରହେ ନାହିଁ ସେଠି, ଇଚ୍ଛା ନାହିଁ ଲବଲେଶ, ଛୋଟିଆ ମାତ୍ର ବି ଇଚ୍ଛା ନଥାଏ। ସେ ହେଉଛନ୍ତି ବିଜିତ ଆତ୍ମା, ଆତ୍ମାକୁ ଜୟ କରିଥିବା। ସେମାନେ ପୂର୍ଣ୍ଣ ପରମବ୍ରହ୍ମ ପରମାତ୍ମା ହିଁ ପରିପୂର୍ଣ୍ଣ ହୋଇଯାଇଥାନ୍ତି। ସେମାନେ ପୂର୍ଣ୍ଣ ପରିପୂର୍ଣ୍ଣ ହେଇଯାଇଥାନ୍ତି, ବ୍ରହ୍ମମୟ ପରମାତ୍ମାମୟ। ତାଙ୍କ ଶରୀର ଚିନ୍ମୟ ହେଇଯାଇଥାଏ, ତାଙ୍କର ଆତ୍ମା ପରମାତ୍ମା ଏକିକାର ହେଇଯାଇଥାନ୍ତି। ନଦୀର ଆଉ କୌଣସି ସତ୍ତା ନଥାଏ। ଯେତେବେଳେ ନଦୀଟି ଯାଇ ସାଗରରେ ମିଶିଯାଏ, ତା ସମ୍ପୂର୍ଣ୍ଣ ସାଗର ସ୍ୱରୂପ ହେଇଯାଏ। ଠିକ ସେହିପରି ସେ ବ୍ରହ୍ମାତ୍ମା ମାନେ ପରମାତ୍ମାରେ ଲୀନ ହେଇଯାଇଥାନ୍ତି। ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟାନ୍ ଚକ୍ଷୁଶ୍ଚୈବାନନ୍ତରେ ଭୁବୋ ପ୍ରାଣାପାନ ସମକୃତ୍ୱା ନାସାଭ୍ୟନ୍ତଚାରିଣ ଜିତେନ୍ଦ୍ରିୟ ମନର୍ବୁଦ୍ଧି ମୁନି ମୋକ୍ଷ ପରାୟଣ ବିଗତେଚ୍ଛା ଭୟ କ୍ରୋଧ ଯଶୋଦା ଯୁକ୍ତ ଏବ ସ। ବାହ୍ୟ ବିଷୟ ଭୋଗମାନଙ୍କୁ ଚିନ୍ତନ ନ କରି ସେ ସବୁକୁ ବାହାରେ ତ୍ୟାଗ କରିଦେଇ ଓ ନେତ୍ରକୁ ଅନ୍ତର୍ଦୃଷ୍ଟି ଦ୍ୱାରା ଭୂମଧ୍ୟରେ ସ୍ଥିତ କରି ନାସିକା ଦ୍ୱାରା ଅବ୍ୟକ୍ତରେ ବିଚରଣ କରୁଥିବା ପ୍ରାଣ ଓ ଅପାନ ବାୟୁକୁ ସ୍ଥିର କରିବା ସମଗତି କରି ଯେଉଁ ମୋକ୍ଷ ପରାୟଣ ମୁନିମାନେ ମନ ବୁଦ୍ଧି ଆଉ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିଥାନ୍ତି, ଇଚ୍ଛା, ଭୟ ଓ କ୍ରୋଧରୁ ରହିତ ହୋଇଥିବା ସେଇ ମୁନି ସର୍ବଦା ମୁକ୍ତ ହିଁ ଅଟନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ବାହ୍ୟ ବିଷୟକୁ ତ୍ୟାଗ କରିଦେଇଥାନ୍ତି, ଚିନ୍ତା ଭିତରକୁ ନିଅନ୍ତି ନାହିଁ ଏବଂ ନେତ୍ର ଏ ଭୂ ମଧ୍ୟର ମଧ୍ୟବର୍ତ୍ତୀ କେନ୍ଦ୍ରରେ ଜ୍ଞାନ ଚକ୍ଷୁରେ ନିବଦ୍ଧ କରିଦେଇଥାନ୍ତି, ବାୟୁ ନାସାଗ୍ରର ପ୍ରାଣ ଓ ଅପାନ ବାୟୁକୁ ସମ କରିଦେଇଥାନ୍ତି, ସମ ଗତିରେ ଚଳାଚଳ କରନ୍ତି ଏବଂ ସେଇ ମୋକ୍ଷ ପରାୟଣ ମୁନିମାନେ ମନ, ବୁଦ୍ଧି ଆଉ ଇନ୍ଦ୍ରିୟକୁ ସଂଯତ କରି ଇଚ୍ଛା, ଭୟ, କ୍ରୋଧ ରହିତ ହୋଇଯାଆନ୍ତି ତଥା ସର୍ବଦା ମୁକ୍ତ ହେଇଯାଇଥାନ୍ତି। ସେମାନେ ମୁକ୍ତ ଅଟନ୍ତି।
ଭୋକ୍ତାରଂ ଜଗତ ପୋଷାଂ ସର୍ବକାଳ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି।
ମୋର ଭକ୍ତ ମତେ ସକଳ ଯଜ୍ଞର ଭକ୍ତା, ସମସ୍ତ ଲୋକର ଈଶ୍ୱର ମାନଙ୍କର ବି ଈଶ୍ୱର ତଥା ସକଳ ପ୍ରାଣୀ ମାନଙ୍କର ସୁହୃଦ, ଅର୍ଥାତ୍ ସ୍ୱାର୍ଥ ରହିତ ଦୟାଳୁ ପ୍ରେମୀ ବୋଲି ତତ୍ତ୍ୱ ଜାଣିପାରି ଶାନ୍ତି ପ୍ରାପ୍ତ ହୁଅନ୍ତି। ଆଉ ମୋ ଭକ୍ତ, ଭଗବାନ କହୁଛନ୍ତି, ଇଏ ତ ଗଲା ଯୋଗୀଙ୍କ କଥା, ଆଉ ଯିଏମାନେ ମୋ ଭକ୍ତ, ସକଳ ଯଜ୍ଞର କର୍ତ୍ତା ମୁଁ, ସକଳ ଜୀବର ପ୍ରାଣଦାତା ପ୍ରାଣହର୍ତ୍ତା ମଧ୍ୟ ମୁଁ, ଏହିପରି ଭାବରେ ନିସ୍ୱାର୍ଥ ଦୟାଳୁ ପ୍ରେମୀ ବୋଲି ତତ୍ତ୍ୱ ଜାଣିପାରି ଶାନ୍ତି ହୋଇଯାଆନ୍ତି। ଓಂ ତଦ୍ଦିତି ଶ୍ରୀମଦ ଭଗବତ ଗୀତା ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ର ଶ୍ରୀ କୃଷ୍ଣ ଅର୍ଜୁନ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ। ଏଇଠାରେ ପଞ୍ଚମ ଅଧ୍ୟାୟରେ ଆମର ପରିସମାପ୍ତି ହେଲା। ଷଷ୍ଠ ଅଧ୍ୟାୟ ଆସନ୍ତାକାଲି ପ୍ରାରମ୍ଭ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ନ୍ୟାୟାଳୟରେ ମଧ୍ୟ ନ୍ୟାୟ ମିଳିବ ନାହିଁ। ଅବୃତ୍ୟା ନୟଦୋବଲ୍ୟ ପଣ୍ଡିତେ ଚପଳଂ ବଚଃ। ଅର୍ଥାତ୍ ଚତୁର କଥା କହିବାରେ ନିପୁଣ ଥିବା ବ୍ୟକ୍ତିଙ୍କୁ ପଣ୍ଡିତ କୁହାଯିବ। ଯିଏ ଠିକ ମାନେ ଚତୁର, ବୁଲେଇ ଚାଲେଇ ବକେଇ ବାକେଇକି ଲୋକଙ୍କୁ ବୁଝେଇ ପାରୁଥିବ, ତାକୁ ଚତୁର କୁହାଯିବ। କିନ୍ତୁ ଯୋଉମାନେ ଜ୍ଞାନୀ, ସେମାନେ ଦୀନହୀନ ହେଇକି ବଞ୍ଚୁଥିବେ, ତାଙ୍କ କଥା କେହି ଶୁଣିବେ ନାହିଁ। କଳି ଯୁଗରେ, ଅର୍ଥାତ୍ ଏଇ ଯୁଗରେ ଧର୍ମ ସେବନ ଯଶ ବର୍ଦ୍ଧନ ନିମନ୍ତେ ସମସ୍ତେ କରିବେ। ଏ କଳି ଯୁଗରେ କେବଳ ଧନ ସେଇ ବ୍ୟକ୍ତି ବ୍ୟୟ କରିବ କେବଳ ଯଶ ପାଇବା ପାଇଁ, ଜୟ ଜୟକାର ପାଇବା ପାଇଁ, ଅନ୍ୟମାନଙ୍କର ଉପକାର କରିବା ପାଇଁ ବ୍ୟୟ କରିବ ନାହିଁ। କଳି ଯୁଗରେ ପୃଥିବୀ ଅତ୍ୟନ୍ତ କଠୋର ହେଇଯିବ, ସ୍ୱଳ୍ପ ଶସ୍ୟ ଦେବ। ଏବଂ ହେ ପରୀକ୍ଷିତ, କଳିଯୁଗ ଶେଷ ବେଳକୁ ଲୋକମାନେ ଗଧଙ୍କ ଭଳିଆ ଦୁଃସହ ହୋଇଯିବେ। କଳିଯୁଗ ଶେଷ ବେଳକୁ ଲୋକମାନେ ଗଧ ଭଳି ଖଟୁଥିବେ କିଛି। ଅର୍ଥାତ୍ ଧର୍ମ ରକ୍ଷା ନିମନ୍ତେ ସଦ୍ଗୁଣ ସ୍ୱୀକାର କରି ସ୍ୱୟଂ ଭଗବାନ ଅବତାର ଗ୍ରହଣ କରିବେ ଶେଷରେ। ଧର୍ମ ତ୍ରାଣାୟ ସତ୍ତ୍ୱେନ ଭଗବାନ ବିତରିଷ୍ୟତି, ଅର୍ଥାତ୍ ଧର୍ମ ରକ୍ଷା ପାଇଁ ଭଗବାନ ଆସିବେ। ଭଗବାନଙ୍କର ଯେଉଁ ପ୍ରତିଜ୍ଞା ଅଛି ଶ୍ରୀମଦ୍ ଭାଗବତ ଗୀତାରେ, ଭଗବାନ ଯେତେବେଳେ ଅର୍ଜୁନକୁ କହିଛନ୍ତି ସେ ପ୍ରତିଜ୍ଞା ଯେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଯେତେବେଳେ ସାଧୁମାନଙ୍କୁ ପରିତ୍ରାଣ କରିବାକୁ ପଡିବ, ଉଦ୍ଧାର କରିବାକୁ ପଡିବ, ସେତେବେଳେ ମୁଁ ଆସିବି, ସୁନିଶ୍ଚିତ ଅବତାର ଧାରଣ କରିବି। ସେଥିପାଇଁ ଭାଗବତରେ କୁହାଯାଇଛି, ସାମ୍ବଲ୍ୟ ଗ୍ରାମ ମୋକ୍ଷସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭୁବନେ ବିଷ୍ଣୁ ଯଶସ୍ୟ କଳ୍କୀ ପ୍ରାଦୁର୍ଭବିଷ୍ୟତି। ଶ୍ରୀମଦ୍ ଭାଗବତରେ 12 ସ୍କନ୍ଧରେ କୁହାଯାଇଛି, ଯେତେବେଳେ ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ନାମକ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଥିବେ, ସେ ଜଣେ ବିଶାଳ ତଥା ଉଦାର ହୃଦୟର ପରମ ଭଗବତ ଭକ୍ତ ହୋଇଥିବେ, ତାଙ୍କ ଘରେ କଳ୍କୀ ଭଗବାନ ଅବତାର ଗ୍ରହଣ କରିବେ। ଭବିଷ୍ୟତ ବାଣୀରେ ଏ କଥା ଲେଖା ଅଛି, ଯେତେବେଳେ ସମ୍ବଳ ନାମକ ଗ୍ରାମରେ ବିଷ୍ଣୁ ଯଶା ନାମରେ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଥିବ, ଯିଏକି ବେଦୋକ୍ତ ସହିତ ଈଶ୍ୱର ଭକ୍ତ ହେଇଥିବ, ତାଙ୍କରି ଘରେ ମୁଁ କଳ୍କୀ ରୂପରେ ଜନ୍ମ ଗ୍ରହଣ କରିବି ବୋଲି ଭଗବାନଙ୍କର ଇଏ ଭାଗବତ ମହାପୁରାଣରୁ ଆସିଛି। ତେଣୁ କଳିଯୁଗରୁ ରକ୍ଷା ପାଇବା ପାଇଁ କଣ କଣ କରାଯିବ ମଧ୍ୟ କୁହାଯାଇଛି। କଳେ ଦୋଷ ମିତେ ରାଜସ ନିହକ ମହାନ ବୃଣ କୀର୍ତ୍ତନ ଦେବ କୃଷ୍ଣସ୍ୟ ମୁକ୍ତି ସଙ୍ଗ ପରଂ ବ୍ରଜେ। ଶୁକ ମହାଦେବ ମୁନି ପରୀକ୍ଷିତକୁ କହିଲେ, ମୁଁ ଆପଣଙ୍କୁ କଳିଯୁଗର ସମସ୍ତ ପ୍ରକାର ଦୋଷ କଥା କହିଛି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କୀର୍ତ୍ତନ କରିବା ଦ୍ୱାରା ସମସ୍ତ ଦୋଷ ପାପରୁ ମୁକ୍ତ ହୋଇଯିବାର ଅଛି ସହଜ ଉପାୟ କଳିଯୁଗରେ। ଏତେ ଏତେ ଦୋଷ ଥାଇ ମଧ୍ୟ କଳିଯୁଗରେ ଗୋଟିଏ ସୁନ୍ଦର ବିଲକ୍ଷଣ ହଉଛି, ଭଲ ଗୁଣ ହଉଛି କଣ? କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଜୟତ ମୁଖେ ଦ୍ୱାପରେ ପରିଚର୍ଯ୍ୟାୟାଂ କୋଲ ତദ്ധରିତି କୀର୍ତ୍ତନାତ୍। ଅର୍ଥାତ୍ ସତ୍ୟ ଯୁଗରେ ଭଗବାନଙ୍କର ଧ୍ୟାନ ଦ୍ୱାରା, ତ୍ରେତାରେ ବଡ ବଡ ଯଜ୍ଞ ଦ୍ୱାରା, ଆଉ ଦ୍ୱାପରରେ ବିଧି ପୂର୍ବକ ପୂଜା କରିବା ଦ୍ୱାରା ଯେଉଁ ଫଳ ମିଳେ, ଏ କଳି ଯୁଗରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଦ୍ୱାରା, ପ୍ରଭୁଙ୍କର ନାମ ନେବା ଦ୍ୱାରା ସହଜରେ ମିଳିଯାଏ। ଏଇଟା ହଉଛି ସବୁଠାରୁ ସହଜ ଉପାୟ କଳି ଯୁଗରେ, ଯାହା ଅନ୍ୟ ଯୁଗରେ ନାହିଁ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଆଜି ତକ୍ଷକ ଯାଉଛି ଦଂଶନ କରିବା ପାଇଁ କାହାକୁ? ରାଜା ପରୀକ୍ଷିତକୁ। 7 ଦିନ ହେଇଯାଇଛି, ଶମିକ ଋଷିଙ୍କର ପୁତ୍ର ଅଭିଶାପ ଦେଇଛି ଯେ ହେ ରାଜା, ଯିଏ ବି ପିଲାମାନେ କହିଦେଇଛନ୍ତି, ପୁଅ ଖେଳୁଥିଲା, ପିଲାମାନେ କହିଦେଉଛନ୍ତି ଯେ ତୋ ବାପା ବେକରେ ଗୋଟେ ରାଜା ମଲା ସାପ ଗୋଡେଇ ଦେଇକି ପଳେଇଗଲା। ଏ କଥା ଶୁଣି ପୁଅ ସେ ଅଭିଶାପ ଦଉଛି, ଯେ ମୋ ବାପା ବେକରେ ମଲା ସାପ ଗୁଡେଇଛି, ଏ ସାପ ମାନଙ୍କର ରାଜା ତକ୍ଷକ ତାକୁ 7 ଦିନରେ ଦଂଶନ କରୁ। ଏ କଥା ଶୁଣି ସାରିଲା ପରେ ରାଜା ପରୀକ୍ଷିତ ଖୋଜି ଖୋଜି ନୈମିଷାରଣ୍ୟ ବୁଲି ବୁଲି ଆସି ଶୁକ ମହାମୁନିଙ୍କର ଚରଣରେ ପହଞ୍ଚି 7 ଦିନ ଭିତରେ ମୁକ୍ତିର ମାର୍ଗ ପାଇଯାଇଛନ୍ତି ଏବଂ କହୁଛନ୍ତି ନଷ୍ଟ ମୋହ ଶ୍ରୁତି ଲବ୍ଧା, ଯାହା ଅର୍ଜୁନ କହିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ମୋର ସ୍ମୃତି ଫେରି ଆସିଛି, ମୁଁ ଜାଣିପାରିଛି ମୁଁ କିଏ, ତକ୍ଷକ ମତେ ମାରିପାରିବ ନାହିଁ, ଏ ଶରୀରକୁ ନଷ୍ଟ କରିବ। ଏ କଥା କହି ବ୍ରହ୍ମ ଜ୍ୟୋତିକୁ ଈଶ୍ୱରଙ୍କ ମାର୍ଗରେ ଲୀନ କରିବା ପାଇଁ ଯାଉଛନ୍ତି ରାଜା ପରୀକ୍ଷିତ। ସେଇ ସମୟରେ ତକ୍ଷକ ଆସୁଛି ଦଂଶନ କରିବା ପାଇଁ। ବାଟରେ ଗୋଟିଏ ବ୍ରାହ୍ମଣ ସହିତ ଭେଟ ହେଲେ। ସେ ବ୍ରାହ୍ମଣର ନାଁ କଶ୍ୟପ। ଏ ବ୍ରାହ୍ମଣଙ୍କର ଇତିହାସ ଅଛି, ମୁଁ କାଲି କହିଥିଲି, ସଂକ୍ଷେପରେ କହିଦଉଛି। ଏଠି କଶ୍ୟପ ନାଁ ଲେଖା ହେଇଛି, ଅଲଗା ଜାଗାରେ ମୁଁ ନାଁ ଶୁଣି ତା ନାଁ ଅନନ୍ତ ବୋଲି ଅଛି। ଅନନ୍ତ ବା କଶ୍ୟପ ଯାହା ବି ହଉ, ସେ ଗୋଟେ ବ୍ରାହ୍ମଣର ପୁତ୍ର ଥିଲେ, କିନ୍ତୁ ପାଠ ସାଠ ନ ପଢିବାରୁ ବାପା ତାକୁ ବିଦା କରିଦେଇଥିଲେ। ସେ ଯାଇ ଜଣେ ରାଜାଙ୍କର କନ୍ୟାକୁ ବିବାହ କରିଥିଲେ। ସେ ଯୋଉ ରାଜା କନ୍ୟାକୁ ବିବାହ କରିଥିଲେ, ସେ ରାଜା କନ୍ୟା ସର୍ପ ବିଦ୍ୟା ବାରିଣୀ ବିଦ୍ୟା ଜାଣିଥିଲେ। ସର୍ପ ବାରିଣୀ ବଳରେ ସେ ସାପମାନଙ୍କୁ ଡାକି ଏକାଠି କରନ୍ତି ଏବଂ ଗଛ ଉପରେ ଚଢି ଯାଇ ଦୂର ଜିନିଷ ଦେଖିପାରନ୍ତି। ଏ ବିଦ୍ୟା ମଧ୍ୟ ତାଙ୍କ କତିରୁ ବା ସ୍ତ୍ରୀ ପାଖରୁ ଶିଖିନେଲେ ଅନନ୍ତ ବା କଶ୍ୟପ, ଯାହା ବି କୁହନ୍ତୁ। ଏବଂ ଦିନେ ସର୍ପ ବିଦ୍ୟା ବଳରେ ଜାଣିଲେ ଗୋଟେ ଦେବୀ ମନ୍ଦିର ତଳେ ବହୁତ ଯୁଗରୁ ବାସୁକୀ ରାଜାଙ୍କର, ସର୍ପରାଜ ବାସୁକୀ ରାଜାଙ୍କର ମନ୍ତ୍ରୀ ବହୁତ ଦିନ ହବ ତପସ୍ୟା କରୁଛନ୍ତି ସେଇ ମନ୍ଦିରର ଗୋଟେ ତଳେ, ମାଟି ତଳେ। ଇଏ ଖୋଳିଲେ, ଖୋଳି ସାରିଲା ପରେ ତାକୁ ପୂଜା ଅର୍ଚ୍ଚନା କରିବା ଫଳରେ ଏଇ ଅନନ୍ତ ବା କଶ୍ୟପକୁ ବାସୁକୀ ରାଜଙ୍କର ମନ୍ତ୍ରୀ ଦେଇଥିଲେ ସଞ୍ଜୀବନୀ ମନ୍ତ୍ର। ସେଇ ସଞ୍ଜୀବନୀ ମନ୍ତ୍ର ବଳରେ ସେ ମୃତକ ମାନଙ୍କୁ ଜୟ କରିଦଉଥିଲେ ବା ଜୀବିତ କରିଦଉଥିଲେ। ଆଜି ଆସିଛନ୍ତି ତକ୍ଷକ, ଯେତେବେଳେ ରାଜା ପରୀକ୍ଷିତକୁ ଦଂଶନ କରିବେ, ପରୀକ୍ଷିତକୁ ଜୀବିତ କରିଦେଲେ ପରୀକ୍ଷିତ ରାଜା ତାକୁ ଧନ ଦେବେ ବା ରାଜ୍ୟ ଦେବେ। ସେଥିପାଇଁ ଆଜି କଶ୍ୟପ ବ୍ରାହ୍ମଣ ଆସୁ ଆସୁ ବାଟରେ ତକ୍ଷକ ଦର୍ଶନ ଦେଖା ହେଇଗଲା। ତକ୍ଷକ କହିଲା, ବ୍ରାହ୍ମଣ ବେଶ ଧାରଣ କରିଛି ତକ୍ଷକ, ଏପଟରେ ଆସୁଛନ୍ତି କଶ୍ୟପ ବ୍ରାହ୍ମଣ ଯିଏ ମୃତ୍ୟୁ ସଞ୍ଜୀବନୀ ଜାଣିଛନ୍ତି। ଦୁଇ ଜଣ ଭେଟ ହେଇଗଲେ। ଭେଟ ହେଇ ସାରିଲା ପରେ ପଚାରିଲେ, ଏଠି କୁହାଯାଇଛି ତକ୍ଷକ ଧନ ଦେଇକି ବିଦାୟ କରିଦେଲେ ସେ ବ୍ରାହ୍ମଣକୁ ବା କଶ୍ୟପ ବ୍ରାହ୍ମଣକୁ, କିନ୍ତୁ ମୁଁ ଯାହା ପଢିଛି ଅନ୍ୟ ଜାଗାରେ ମଧ୍ୟ ଲେଖା ଅଛି, ସେ ଜାଗାରେ ଦଂଶନ କରିଛି ତକ୍ଷକ ସେ ବ୍ରାହ୍ମଣ। ସେ କଥା ପରେ ଆଲୋଚନା କରିବା, ଏଠି ଯାହା ଅଛି ସେ ବିଷୟରେ ଆମେ ଆଗେ ପଢି ସାରିବା। ଏମନ୍ତେ ସେ ତକ୍ଷକ ଜାଣି ରାଜାକୁ ଦଂଶିବ ସେ ପୁଣି ମାୟା ବ୍ରାହ୍ମଣ ରୂପେ ଛନ୍ନ ପଥରେ କରଇ ଗମନ। ଏମନ୍ତ ସମୟରେ ପୁଣ କଶ୍ୟପ ନାମେ ଏକ ବ୍ରାହ୍ମଣ ଆସନ୍ତେ ବାଟେ ଭେଟ ହୋଇ ତକ୍ଷକ ସେ ବ୍ରାହ୍ମଣ ଦୁଇ। ତକ୍ଷକ ପଚାରିଲା ପୁଣ କି ଅର୍ଥେ କରୁଛ ଗମନ? କହିଲେ ଆମେ ବିଷହାରୀ ଯାଉଛୁ ପରୀକ୍ଷେ ନିସ୍ତାରି। ତକ୍ଷକ ବ୍ରହ୍ମଶାପେ ଦଂଶି ରାଜା ହୋଇବେ ଭସ୍ମ ରାଶି। ବାଟରେ ଯେତେବେଳେ ପଚାରିଛି ବ୍ରାହ୍ମଣ, କଣ ପାଇଁ ତୁମେ ଯାଉଛ? ନା ମୁଁ ଯାଉଛି ତକ୍ଷକ ଦଂଶନ କରିବ ରାଜା ପରୀକ୍ଷିତକୁ, ମୁଁ ବଞ୍ଚେଇବି, ମୁଁ ଜାଣିଛି ମୃତ୍ୟୁ ସଞ୍ଜୀବନୀ।
ତାକୁ ଆମ୍ଭେ ଦିଆଇବୁ, ଯଶ ଧନ ଧର୍ମ ପାଇବୁ। ଏମତ ଶୁଣି ବୋଲେ ବାଣୀ ତକ୍ଷକ ବୋଲେ ତତକ୍ଷଣି, ତୁମେ ଯେ ମହତ ପୁରୁଷ, ଯଶ ମନ କର ବିନାଶ। ମହତ ଲୋକଙ୍କର ଭାବ ପର ଯଶରେ ନିତ୍ୟ ଥିବ। ରାଜା ଠାରୁ ପ୍ରାପ୍ତ ଧନ ମୋ ଠାରୁ ନିୟତା ଦ୍ୱିଗୁଣ। ଏମତ ଶୁଣି ସେ ବ୍ରାହ୍ମଣ ବିଚାର କହଇ ସେ ମନ, ରାଜାର ଆୟୁ ତ ନାହିଁ ଜାଣଇ ଯୋଗ ବଳେ ମୁଇଁ ଆମ୍ଭେ ଯେ ଏହାଠାରୁ ପୁଣ ଛାଡ଼ି ନ ଯିବା କିମ୍ପା ଧନ। ଏମତ ବିଚାରି ଭିକ୍ଷୁକ ବୋଇଲେ ଶୁଣ ହେ ତକ୍ଷକ, ତୋ ଯଶ କିମ୍ପାଇ ନାଶିବୁ, ପାଇଲେ ଧନ ବାହୁଡ଼ିବୁ। ଏହିପରି ଭାବରେ ତକ୍ଷକ କହିଲେ, ଯଦି ଆପଣ ତକ୍ଷକକୁ କହିଲେ ସେ କଶ୍ୟପ ବ୍ରାହ୍ମଣ ଯେ ଯଦି ଧନ ଦବ ତାହେଲେ ମୁଁ ପଳେଇ ଯିବି। ତକ୍ଷକ ବ୍ରାହ୍ମଣ ରୂପେଣ, ତକ୍ଷକ ତାକୁ ଧନ ଦେଲେ, ବ୍ରାହ୍ମଣ ତହୁ ବାହୁଡ଼ିଲେ। ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ଯେ ରାଜା ସନ୍ନିଧାନ, ଫଳ ପୁଷ୍ପ ଘେନିଣ ଗଲେ। ପରେ ତକ୍ଷକ କୃମି ହେଲେ। ତାପରେ ତକ୍ଷକ ଗଲେ, ଫଳ ଭିତରେ ଗୋଟିଏ ପୋକ ହେଇ ପହଞ୍ଚି ଗଲେ କୋଉଠି? ରାଜାଙ୍କ ନିକଟରେ। ଏମତେ କୃମି ରୂପେ ପୁଣି ଦଂଶିଲେ, ପୁଣ ଦଂଶିଲେ ରାଜାର ଚରଣ। ସେ କାମ ରୂପୀ ନାଗ ବିଷ ରାଜା ଶରୀର କଲା ନାଶ। ତକ୍ଷଣେ ଭସ୍ମ ହୋଇଗଲେ, ସକଳ ପ୍ରାଣୀ ତା ଦେଖିଲେ। ଆକାର ଶବ୍ଦ ଶୁଭିଲା, ଶବଦେ ପୃଥିବୀ ପୁରିଲା। ଆକାଶ ଦେବତା ଅସୁର ଆଦିତ୍ୟ ଆଦି ନିଶାକର। ତାପରେ ତକ୍ଷକ ଚରଣରେ ଦର୍ଶନ କଲା, ରାଜା ଶରୀର ତ୍ୟାଗ କଲେ। ସମସ୍ତେ ବିସ୍ମିତ ହୋଇଲେ, ତକ୍ଷକ କେହି ନ ଦେଖିଲେ। ରାଜାର ମୁକ୍ତି ଦେଖିଦେବେ। ଦୁନ୍ଦୁଭି ବଜାଇଲେ ସରେ ଗନ୍ଧର୍ବ ଅପସରା ନୃତ୍ୟ ସାଧୁ ଶବଦେ କଲେ ଗୀତ। ଦେବେ ଯେ ପୁଷ୍ପବୃଷ୍ଟି କଲେ, ଆନନ୍ଦେ ସ୍ୱର୍ଗକୁ ସେ ଗଲେ। ପରୀକ୍ଷ ସୁତ ଜନ୍ମଜୟ, ସେ ପୁଣି ରାଜ୍ୟ ରାଜା ଜୟ ରାଜ୍ୟ ହୁଏ। ପିତୃକ୍ରିୟା କର୍ମ ସାରିଲେ, ଆନନ୍ଦେ ସେ ରାଜ୍ୟ ପାଳିଲେ। ଏମତେ କିଛି ଦିନ ଗଲା, ରାଜନ ଆସ୍ଥାନେ ବସିଲା। ସମସ୍ତ ଋଷିଗଣ ଚାହିଁ ତକ୍ଷକ କଥା ପଚାରଇ, ସେ ମୋର ପିତାର ବୈରୀ, ତାକୁ କେମନ୍ତେ ସାଧ୍ୟ କରି? ସର୍ପଯଜ୍ଞ କର ଆରମ୍ଭ, ବୈରୀ ନାଶ ହେବ ଆମ୍ଭ। ଏମତେ ସର୍ପଯଜ୍ଞ ରୀତି ସମସ୍ତେ କହିଲେ ଯେ ଯତି। ଏମତେ ସର୍ପଯଜ୍ଞ କଲେ, ଅନେକ ସର୍ପ ଦଗ୍ଧ ହଇଲେ। ଯଜ୍ଞ କୁଣ୍ଡରେ ପଡି ନାଶ, ତକ୍ଷକ ରହେ ଅବଶେଷ। ତାପରେ ପରୀକ୍ଷିତଙ୍କ ପୁତ୍ର ଜନ୍ମଜୟ ରାଜା ହେଲେ। ଜନ୍ମଜୟ ସର୍ପ ମାରଣ ଯଜ୍ଞ କଲେ। କାହିଁକି ନା ମୋ ପିତାକୁ ସର୍ପ ଦଂଶନ କରିଛି, ତେଣୁ ସର୍ପ ହଉଛି ମୋର ବୈରୀ। ପିତୃଙ୍କର ବୈରୀକୁ ଯୋଉମାନେ ନ ମାରନ୍ତି ସେ ପୁତ୍ର ନୁହଁ। ତେଣୁ ଏ ନ୍ୟାୟରେ ସେ ଯଜ୍ଞ କଲେ। ଅନେକ ସର୍ପ ଦଗ୍ଧ ହଇଲେ, ଯଜ୍ଞ କୁଣ୍ଡରେ ପଡି ନାଶ, ତକ୍ଷକ ରହେ ଅବଶେଷ। ସର୍ପକୂଳ ଜଗତ ଦେଖି ନାଗଲୋକକୁ ସେ ଉପେକ୍ଷି ଦେବଲୋକ ଇନ୍ଦ୍ର ଶରଣ ପଶିଲା ମହାଭୟ ପଣ। ଆଚାର୍ଯ୍ୟ ଏମନ୍ତ କହିଲେ, ତକ୍ଷକ ଯଜ୍ଞକୁ ନଇଲେ। ତା ଶୁଣି ରାଜନ କହଇ ଧର୍ମ ସର୍ପ ଅଧମ ନ ଆସେ। ଏମନ୍ତ କୁଣ୍ଡେ ଭସ୍ମ ନହିଲା, କେମନ୍ତେ ଏମନ୍ତ ରହିଲା। ତା ଶୁଣି ବ୍ରାହ୍ମଣେ କହନ୍ତି, ନାଗଲୋକରେ ସେ ନାହାନ୍ତି, ଇନ୍ଦ୍ରଙ୍କ ଶରଣ ପଶିଲେ, ଯୋଗ ବଳେ ଇନ୍ଦ୍ର ରଖିଲେ, ତେଣୁ ଅଗ୍ନି ନ ପଡ଼ଇ। ଏମନ୍ତ ଶୁଣି ରାଜା କହେ, ଶୁଣ ବ୍ରାହ୍ମଣେ ମନ ଦେଇ, ଯେ ଅର୍ଥେ ଯଜ୍ଞ ମୁଁ କରଇ, ତକ୍ଷକ ମୋ ପିତା ବୈରୀ, ତାର ଅର୍ଥେ ଯଜ୍ଞ କରି ଇନ୍ଦ୍ର ଦେବତାକୁ ରଖିଲା, ମୋ ପିତା ଶତ୍ରୁ ସେ ହୋଇଲା। ଦେଖନ୍ତୁ ସେତେବେଳଙ୍କର ବ୍ରାହ୍ମଣ ମାନଙ୍କର ଶକ୍ତି। ବ୍ରାହ୍ମଣ ମାନେ ଜାଣିପାରୁଥିଲେ ଯଜ୍ଞ କରିବା ଭିତରେ ବ୍ରାହ୍ମଣ କହୁଛନ୍ତି ଯେ ତକ୍ଷକ କାହିଁକି ଆସୁନି। ବ୍ରାହ୍ମଣକୁ ଯେତେବେଳେ ପଚାରିଲେ ଜନ୍ମଜୟ ଯେ ତକ୍ଷକ କାହିଁକି ଆସୁନି, ନା ତକ୍ଷକ ନାଗଲୋକରେ ନାହିଁ, ସେ ଇନ୍ଦ୍ରର ଶରଣ ଯାଇଛି। ଏ କଥା ଏଠି ବସିକି ବ୍ରାହ୍ମଣ ମାନେ ଜାଣିପାରୁଛନ୍ତି, ତାମାନେ କେତେ ଶକ୍ତି ତାଙ୍କର। ତାପରେ ରାଜା କହୁଛନ୍ତି, ଶୁଣ ବ୍ରାହ୍ମଣେ ମନ ଦେଇ, ଯେ ଅର୍ଥେ ଯଜ୍ଞ ମୁଁ କରେଇ, ତକ୍ଷକ ମୋ ପିତା ବୈରୀ, ତାର ଅର୍ଥେ ଯଜ୍ଞ କରି ଇନ୍ଦ୍ର ଦେବତାକୁ ରଖିଲା, ସେ ମୋର ପିତାର ଶତ୍ରୁ ହୋଇଲା। ସେ ମୋର ଶତ୍ରୁ ହେଲା, ଯେହେତୁ ମୋର ଶତ୍ରୁକୁ ରଖିଲା ତେଣୁ ଶତ୍ରୁ ହେଲା। ଇନ୍ଦ୍ର ତକ୍ଷକ ଏଇ ଦୁୟ ଅଗ୍ନିରେ ମନ୍ତ୍ରୀ ବଳ ମନ୍ତ୍ର ବଳେ ଦିଅ। ଏମନ୍ତ ଶୁଣି ବିପ୍ରଜନେ ମନ୍ତ୍ରଯୁକ୍ତ କରି ବିଧାନେ ଘୃତ ଶୁଭମାନ ଘେନିଲେ, ମନ୍ତ୍ରରେ ଆହୁତି ତୋଳିଲେ। ଇନ୍ଦ୍ର ତକ୍ଷ ଦୁହେଁ ଆସି କୁଣ୍ଡରେ ହୁଅନ୍ତୁ ବିନାଶେ। ଏ ମନ୍ତ୍ର କର, ଇନ୍ଦ୍ର ଆଉ ତକ୍ଷକ ଉଭୟ ଆସିକି କୁଣ୍ଡରେ ପଡନ୍ତୁ। ଯେମିତି ଇଏ କରିଛନ୍ତି, ଇନ୍ଦ୍ର ସମେତ ମରୁଦ୍ଗଣ ସତରେ ଟଳିଲା ଆସନ। ଯେମିତି ଧରିଛନ୍ତି ବ୍ରାହ୍ମଣ ମାନେ, ଇନ୍ଦ୍ର ସହିତ ତକ୍ଷକ ଉଭୟ ଆସି କୁଣ୍ଡରେ ପଡନ୍ତୁ। ଏ ମନ୍ତ୍ର କରିବାକୁ ଯାଉଛନ୍ତି। ଦେଖନ୍ତୁ କେତେ ମନ୍ତ୍ରର ଶକ୍ତି। ଆଜି ଯନ୍ତ୍ର ବଳରେ ଆମେ ସବୁ କାମ କରୁଛନ୍ତି, ଭୁଲି ଯାଇଛନ୍ତି ମନ୍ତ୍ର ଶକ୍ତିକୁ। ତେଣୁ ଏ ମନ୍ତ୍ରର ଶକ୍ତି ଦେଖନ୍ତୁ ଯେ କହୁଛନ୍ତି ବ୍ରାହ୍ମଣ ମାନଙ୍କୁ ଜନ୍ମଜୟ କହୁଛି ଯେ ଇନ୍ଦ୍ର ସହିତ ଇଏ ପଢୁ, ଦି ଜଣ ପଢୁ। ତେଣୁ ବ୍ରାହ୍ମଣ ମାନେ ଧରିଲେ।
ଆଚମନ କରିକି ମନ୍ତ୍ର କରିବେ ବୋଲିକି ଆରମ୍ଭ କଲେ। ତାପରେ ଆସନ ସେପଟରେ ଟଳିଲାଣି ତାଙ୍କର, ହଲିଲା ଆସନ। ବିମାନ ସହିତେ ଖସିଲେ, ଭୂମି ଆଡ଼କୁ ଆକର୍ଷିଲେ, ଅଗ୍ନିରେ ଘୃତ ଦେବେ ଦେବେ ନିଶ୍ଚୟ ଅଗ୍ନିରେ ପଡ଼ିବେ, ଭୂଇଁ ଆଡ଼କୁ ଢଳିଲେ। ଯଦି ଘୃତ ଅଗ୍ନିରେ ଦେଇଦେବେ ତାହେଲେ ଇନ୍ଦ୍ର ଆଉ ତକ୍ଷକ ଉଭୟ ଆସି ପଡ଼ିବେ କୁଣ୍ଡରେ। ତା ଦେଖି ଇନ୍ଦ୍ର ସମୟରେ ଗୁରୁଙ୍କୁ ମନେ ସୁମରିଲେ। ସବୁ କ୍ଷେତ୍ରରେ ଗୁରୁ। ଇନ୍ଦ୍ର ଯେତେବେଳେ ଅସୁବିଧାରେ ପଡ଼ିଲା ଗୁରୁ ବୃହସ୍ପତିଙ୍କୁ ସ୍ମରଣ କଲେ। ଦେବଗୁରୁ ବୃହସ୍ପତି, ହେ ଗୁରୁଦେବ ରକ୍ଷା କର, ଇନ୍ଦ୍ର ଡାକୁଛି। ଅଙ୍ଗିରା ଋଷିଙ୍କର ସୁତ ଯେ ବୃହସ୍ପତି ନାମେ ଖ୍ୟାତ। ତକ୍ଷକ ଇନ୍ଦ୍ର ଉପକାରେ ରାଜାଙ୍କୁ ବଚନ କହିଲେ, ତକ୍ଷକ ଏତେ ନ ମରିବ, ଅମୃତ ଭକ୍ଷିଛି ଜୀବ, ତେଣୁ ଅଜର ମର କାୟ କୋପ ସଂହାର ନରରାୟ। ପୁଣି ଯାଇ ପହଞ୍ଚିଗଲେ ଜନ୍ମଜୟଙ୍କ ପାଖରେ। ବୃହସ୍ପତି କହିଲେ ତକ୍ଷକ କେବେ ମରିବ ନାହିଁ, କାରଣ ସେ ଅମୃତ ଭକ୍ଷଣ କରିଛି। ତୁମେ କାହିଁକି ନଷ୍ଟ କରୁଛ, ଛାଡ଼। ତୁ ବୋଲୁ ପିତାକୁ ମାଇଲା, ୟାକୁ ମାଇଲେ ମଲା, କେହି କାହାକୁ ନ ମାରଇ, କାହାରେ କେହି ନ ଜିଆଏ। ଦେବଗୁରୁ ବୃହସ୍ପତି କହୁଛନ୍ତି କିଏ କାହାକୁ ମାରନ୍ତି ନାହିଁ କି କେହି କାହାକୁ ବଞ୍ଚାନ୍ତି ନାହିଁ, ସବୁ ନିୟତିର ଖେଳ। ଶୁଣ ରାଜନ ମନ ଦେଇ, ଜନ୍ମ ମରଣ କର୍ମେ ହୋଇ, ଯେ ଯାହା ଅର୍ଜଇ ଭୁଞ୍ଜଇ, ବ୍ରହ୍ମା ଶଙ୍କରେ ଆନ ନଇ। ବ୍ରହ୍ମା ରୁଦ୍ର ଏମାନେ କେହି ମଧ୍ୟ କିଛି କରିପାରନ୍ତି ନାହିଁ, ଯାହା ନିୟତିର ବିଧାନ ଅଛି କର୍ମର ଫଳ ସେମାନେ ଭୋଗ କରନ୍ତି। କେକାର ସୁଖ ଦୁଃଖ ଦାତା, ଯେମନ୍ତେ ଲେଖିଛି ବିଧାତା, ସ୍ୱପ୍ନାଗ୍ନି ଚୋର ଜଳ କ୍ଷୁଧା, ବ୍ୟାଧି ତୃଷ୍ଣାଦି ଯେତେ ବାଧା, ପ୍ରାଣୀ ଏମାନ ଭୋଗ କରେ ଆପଣା ଅର୍ଜିତ କର୍ମରେ। ତେଣୁ ବୃହସ୍ପତି କହୁଛନ୍ତି ଏ ପ୍ରାଣୀ ମାନେ ଯୋଉ ଏ ବାଧା ବା କଷ୍ଟ ପାଆନ୍ତି, ଚୋର କଷ୍ଟ ପାଆନ୍ତି, କ୍ଷୁଧା ଭୋକ କଷ୍ଟ ପାଆନ୍ତି ବା ଶୋଷ କଷ୍ଟ ପାଆନ୍ତି, ଏ ସବୁ କେବଳ କର୍ମର ଫଳ ଭୋଗ କରନ୍ତି, ନିଜର ଅର୍ଜିତ କର୍ମର ଫଳ ଇଏ। ଜନ୍ମ ମରଣ ଏଇ ଭାବେ ସଂସାର ସଂଯୋଗ ବିଯୋଗେ, ତୋ ପିତା ପରୀକ୍ଷିତ ବୀର, ସେ ବ୍ରହ୍ମ ଋଷିର କିଙ୍କର। କହୁଛନ୍ତି ହେ ରାଜା, ତୋର ବାପା ମରି ନାହିଁ, କାହିଁକି ନା ସେ ବ୍ରହ୍ମ ଋଷି ମାନଙ୍କ ପାଖରେ ସତ୍ସଙ୍ଗ ଶୁଣିଛି, ସେ ତରି ଯାଇଛି, ଅର୍ଥାତ୍ ତାର ଗତି ଉର୍ଦ୍ଧ୍ୱ ହେଇଛି। କେବଳ ସେ ଶରୀର ତ୍ୟାଗ କରି ସାରିଲା ପରେ ତକ୍ଷକ ଦଂଶନ କରିଛି। ସେ ଦୋଷେ ଋଷି ଶାପ ଦେଲା, ତକ୍ଷକ ଶେଷେ ଭସ୍ମ ହେଲା। ତକ୍ଷକ ଭୟ ଯେତେବେଳେ ଦେ ଯିବ ନାହିଁ ସେ କାଳେ, ଯେତେବେଳେ ତକ୍ଷକ ଦଂଶନ କରିଥିଲା ସେତେବେଳେ ତୋ ବାପା ଶରୀରରେ ପ୍ରାଣ ନଥିଲା, ବାପା ଶରୀରରେ ପ୍ରାଣ ନଥିଲା। ତକ୍ଷକ ଯେତେବେଳେ ଦଂଶନ କରିଥିଲା ସେତେବେଳେ ବାପା ଶରୀରରେ ପ୍ରାଣ ନଥିଲା। ତକ୍ଷକ ଭୟ ଯେତେବେଳେ ଦେହ ଯିବ ନାହିଁ ସେ କାଳେ, ତକ୍ଷକ ହିଁ ଦୋଷ ନାହିଁ, ସର୍ପ ହତ୍ୟା ତୁ କରୁ କି ପାଇଁ, ତେଣୁ ତୁ କାହିଁକି ସାପ ମାନଙ୍କୁ ମାରୁଛୁ? ସେତେବେଳେ ତକ୍ଷକ ଯେତେବେଳେ ଦଂଶନ କଲା ସେତେବେଳେ ତୋ ବାପା ଶରୀରରେ ପ୍ରାଣ ନଥିଲା, ଅର୍ଥାତ୍ ତୋ ବାପା ସେତେବେଳେ ମୋକ୍ଷ ପାଇଯାଇଥିଲେ। ବୁଝେଇଦେଲେ ବୃହସ୍ପତି। ଏମନ୍ତ ବୃହସ୍ପତି ବାଣୀ ସନ୍ତୋଷ ନରନାଥ ଶୁଣି, ସର୍ପଯଜ୍ଞ ନିବର୍ତ୍ତି କଲେ, ଗୁରୁକୁ ପୂଜାରେ ତୋଷିଲେ। ଏ ଯେ ବିଷ୍ଣୁ ମାୟା ଜଗତ ତମ ମାୟାରେ ବିମୋହିତ, ପ୍ରାଣୀଙ୍କ ଉତ୍ପତ୍ତି ପ୍ରଳୟ ଏ ମାୟା ଭିଆଣ ଆଶ୍ରୟ। ଏହିପରି ଭାବରେ ତକ୍ଷକ ବଞ୍ଚିଗଲା। ବୃହସ୍ପତି ଆସି ବୁଝେଇ ଦେଲେ ରାଜାଙ୍କୁ, ଜନ୍ମଜୟଙ୍କୁ। ତେଣୁ ବୁଝାଉଛନ୍ତି ସନକ ମୁନି, ପୁଣି କହୁଛନ୍ତି ଭୋମନି ହୋଇବା ପ୍ରସନ୍ନ, ସୁତମୁନି କି କହୁଛନ୍ତି ସନକ ମୁନି, କହିବା ବେଦର ଉତ୍ପନ୍ନ, ଏ ବେଦ ପ୍ରଥମେ କେମିତି ବିଷ୍ଣୁ।
ଠାରୁ ଉତ୍ପତ୍ତି କେମତେ ବ୍ରହ୍ମା ଉପଦେଶ କହତା ବିସ୍ତାରେ ବିଶେଷ। ଶୁଣି ସନକ ମୁନି ବାଣୀ ସୁତ କହନ୍ତି ତୋଷ ଘେନି। ପୁଣି ସୁତ ମୁନିକୁ ସନକାଦି ଋଷି ପଚାରୁଛନ୍ତି ଯେ କୁହନ୍ତୁ, ବେଦ କିପରି ଉତ୍ପତ୍ତି ହେଲା? ସୁତମୁନି କହୁଛନ୍ତି, ପ୍ରଥମେ ବ୍ରହ୍ମା ଯେତେବେଳେ ଯୋଗ ଧ୍ୟାନରେ ନିଦ୍ରା ଗଲେ, ଲୟ ଲଗାଇ ନିରାକାର ବ୍ରହ୍ମା ପଶିଲେ ସମାଧିରେ। ତାଙ୍କ ହୃଦୟ ନାଦ ଜନ୍ମ, ଆକାଶ ଶୂନ୍ୟ ଯାର ଧାମ, ସେ ନାଦ କର୍ଣ୍ଣ ଆବରିଲେ ଶୁଭଇ ସଭିଙ୍କୁ ସମସ୍ତଙ୍କୁ ବୋଲେ। ବ୍ରହ୍ମାଙ୍କ ଠାରୁ ନାଦ ବ୍ରହ୍ମ ସୃଷ୍ଟି ହେଲା, ନାଦ ବ୍ରହ୍ମରୁ ଅକ୍ଷର ବ୍ରହ୍ମ, ଏହିପରି ଭାବରେ ସବୁ ସୃଷ୍ଟି ହେଲା। ସୃଷ୍ଟି ହେଇ ସମସ୍ତେ ଧୀରେ ଧୀରେ ବେଦ ବ୍ୟାପିଲା ଏବଂ ଏଇ ଭବିଷ୍ୟ ପୁରାଣ କହଇ ଜଗନ୍ନାଥ ଦ୍ୱିଜ ସୁଜନେ ହରି ପାଦ ଭଜ, ତୁମ୍ଭ ଚରଣେ ଆଶ୍ରା କରି ମୁଁ ଥାଏ ସତେ ଅନୁସରି। ଦ୍ୱାଦଶ ସ୍କନ୍ଧେ ଭାଗବତ ପୁରାଣ ମାନଙ୍କର ଅର୍ଥ ଭୂତ ଭବିଷ୍ୟ ଆଦି ଯେତେ କହିଲେ ଦାସ ଜଗନ୍ନାଥ। ଏହିପରି ଭାବରେ ଶୁକ ମହାମୁନି ପରୀକ୍ଷିତକୁ କହିଲେ, ପରୀକ୍ଷିତ ମୁକ୍ତି ଲାଭ କଲେ। ସେଠି ସନକାଦି ଋଷିମାନଙ୍କୁ ସୁତମୁନି କହୁଛନ୍ତି। ସୁତମୁନି ଏକଥା ମଧ୍ୟ କହୁଛନ୍ତି ଯେ ପରୀକ୍ଷିତ ଯେତେବେଳେ ବ୍ରହ୍ମଲୀନ ହେଲେ ମୁଁ ସେତେବେଳେ ଥିଲି, ଦେଖିଛି ସ୍ୱଚକ୍ଷୁରେ। ତେଣୁ ସୁତମୁନି ଯାହା ଶୁଣିଥିଲେ ଏବଂ ଯାହା ସେ ସତ୍ସଙ୍ଗରୁ ପାଇଥିଲେ, ସେ ନୈମିଷାରଣ୍ୟରେ ସନକାଦି ଋଷିମାନଙ୍କୁ ସେଇ କଥା କହୁଛନ୍ତି। ଏବଂ ଏଇଠାରେ ଷଷ୍ଠ ଅଧ୍ୟାୟ ସମାପ୍ତି ହେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମಂ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ। ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।